ନିଦ ନାଇଁ ଛାଡ଼ତେନି। ସକାଳୁ ହିଁ ଶୋଇ ଉଠିକି ଦେଖେ ତ ବାବାଲୋ ପାଣି! ଏତେ ଜଳ ସବୁ ଆଇଲା କୋଉଠୁ? ରାସ୍ତାଘାଟ କିଛି ଦେଖାଯାଉନାହିଁ। ଆମ କଦଳୀ ଗଛରେ ତ ଅଣ୍ଟାଏ ତ ପାଣି ହେଇଗଲାଣି। ଏଇ ପୁଡ଼ାର ମୁହିଁ ବର୍ଷାଟା ମୋର ସବୁ ଫୁଲ ଗଛ ଗାକେ ଆସିକି ନଷ୍ଟ କରିଦେଲା। ଆଉ ଟିକେ ହେଲେ ଆମର ଘର ତକ ପାଣି ପଶିଯିବ ଏକାଥରେ। ଆଉ ଆମର ଯେଉଁ ସାଇଡ଼ରେ ଏଇ ଘରଟା ଅଛି, ତାଙ୍କର ତ ଘରେ ଡାଇରେକ୍ଟ ପାଣି ପଶିଯାଇଛି। ତଥାପି ତାର ମନ ମାନୁନାହିଁ ଯେ ଆହୁରି ପୁଣି ବର୍ଷୁଛି। ବର୍ଷା ରାଣୀ ରାତାରାତି ଆସିକି ଏକାଥରେ ସରପ୍ରାଇଜ୍ ଦେଇଦେଲା। ଭାବୁଛୁ ଏଇ ବର୍ଷା ପାଗରେ ଘରେ ରହି ରହିକା କ'ଣ କରିବି? ଖାଲି ଖାଇବି, ପିଇବି ଆଉ ଶୋଇବି, ଆଉ କ'ଣ କରିବି ଯେ? ସେଇ ଲାଗି ସକାଳୁ ସକାଳୁ ଟିକେ ଦାନ୍ତ ମଞ୍ଜନ କରିଦେଲି ବ୍ରସ୍ରେ। ଆଗରକାର ଲୋକମାନେ ଦାନ୍ତ ମଞ୍ଜନ ପାଉଡ଼ର ଆଉ ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ। ସକାଳୁ ସକାଳୁ ଶୀତ ଲାଗୁଛି, କିଏ ଗାଧେଇବ? ଦୁଇ ମଗ ପାଣିରେ ଢାଳି ହେଇଯିବାର କଥା। ଦାନ୍ତକେ ମାଜି ଘଷିକି ପୁରା ସଫା କରିକି ରଖୁଛେ, କାହିଁକି ନା ଆଜି ଖାଲି ଭଲ ମନ୍ଦ ଖାଇବି ଆଉ ଶୋଇବି ପରା। ଦାନ୍ତକେ ଘଷି ସାରିବାର ପରେ ଦେହ ହାତରେ ଟିକେ ଭଲ କରି ତେଲ ମାଲିସ କରୁଛେ, ନହେଲେ ନିଦଟା ପୁରା କମ୍ପ୍ଲିଟ୍ ହେବ ନାହିଁ। ନିଦର ସାଙ୍ଗରେ ଥକାମକା ଯାହା ଥିବ ସବୁ ଏକାଥରେ ପଳେଇଯିବ। ଫାଇନାଲି ଗାଧେଇକି ପୁରା ରେଡ଼ି। ଆଉ ଲାଷ୍ଟ ଅଛି ତାର ଲିପଷ୍ଟିକ୍ ନହେଲେ କେମିତି କମ୍ପ୍ଲିଟ୍ ହେବ? ସେ ତ ଅଧୁରାରେ ରହିଯିବ ଏକାଥରେ। ପୂଜା ପୂଜି କରିସାରିକି ଏକାଥରେ ଖାଇତେ ବସିଗଲି ରୁଟି ସାଙ୍ଗରେ ହର୍ଲିକ୍ସ। ଏଇ ବର୍ଷା ପାଗଟାରେ ଶୁଖିଲା ଶୁଖିଲା ଖାଦ୍ୟ ଖାଇଲେ ହିଁ ଦେହ ପାଇଁ ଭଲ। ଆଉ ଆମର ଘରେ ତ ଜିନିଷପାତିର କିଛି ଅଭାବ ନାହିଁ, ଜାନିଛ। ମୁଇଁ ଯେତେବେଳେ ଭିଡ଼ିଓ କରିବି ସେତେବେଳେ ମୋର ଆଗରେ ପଛେ ଦୁନିଆର ଜିନିଷ। ଆଜକାର କଥାକା ଭଏସଟା ଆପଣମାନକେ କେମିତି ଲାଗୁଛି କମେଣ୍ଟ କରିବେ, ନହେଲେ ମୁଇଁ ଆଗକେ ଏଇରକମ ନି ଭଏସରେ ଭିଡ଼ିଓ ଆନବି। ଖାବାର ପିବାର କରି ସାରବାର ପରେ ଦୁଇଟା ପକୋଡ଼ି ବନେଇବି ବୋଲିକି ଲାଗି ପଡ଼ଲି ତାର ସରଞ୍ଜାମ କରିବାରେ। ବର୍ଷା ପାଗରେ କାହା କାହାକେ ପକୋଡ଼ି ଖାଇତେ ଭଲ ଲାଗେ, ସବୁ ଆସ, ଆମର ଘରକେ ଇନଭାଇଟ୍ ରହିଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରବ। ବନ୍ୟା ବାତ୍ୟାରେ ଭଲରେ ଥାଉ। ଜୟ ଜଗନ୍ନାଥ।